ନା।
ଦେଖା ଦେଖା, ଲିଚି ଦେଖା।
ଏଇଟା କଣ? ଲିଚି। ଏଇଟା ଲିଚି। ଏ ମା, କେତେ ସାରା ଲିଚି ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସାରା ଲିଚି। ଇଏ ଗୋଟିଏ ଅଲଗା ଫଳ ଲିଚି, ହେଲେ ଟିକେ ଛୋଟ ଛୋଟ ହେଇକି। ଏ ପାଣିପାଗରେ ଏମିତିଆ ଲିଚି ଆମର ଏଠି ହଉଛି। ଆପଣଙ୍କ ଆଡ଼େ କେମିତିଆ ହଉଛି ଟିକେ କମେଣ୍ଟ କରି ଜଣେଇବେ। ଏଇ ଦେଖନ୍ତୁ କେମିତି ହେଇଛି ଲିଚି। ଇଏ ବର୍ଷା ଫର୍ଷା ବୋଧେ ହେଇନି ନା କଣ? ହଁ, ବର୍ଷା ହେଲେ ଫୁଲିବ। ଏ ଦେଖନ୍ତୁ, କେଡି କେଡି ପୁରା। ଏଇ ଦେଖନ୍ତୁ, ପୁରା ଲିଚି। ଏଇ ଦେଖନ୍ତୁ। ଟେଷ୍ଟ ସେମିତି ଅଛି? ସେମିତି ଟେଷ୍ଟ। ଦେଖିବା, ଟେଷ୍ଟ କରି ଦେଖିବା ଆଉ।
ବଡ ବଡ ଭଲ ମିଠା ଲାଗୁଛି।
ମିଠା ଲାଗୁଛି। କେଡ଼ିକି କେଡ଼ିକି ଦେଖ। ଏଇଟା ଗୋଟେ ନୂଆ ଫଳ ଦେଖ।
ମରିଗଲେଣି।
ମରିଗଲେଣି। ଏଇଠି ସିଡ଼ିରେ ଲାଗିଛି।
ଆମେ ବିନୋଦ ଦେଇଗଲେ।
ହଁ, ମୋ ପିଇସି ଘରେ ଗୋଟେ ଅଛି ଏମିତି ବଡ଼ ବଡ଼ ଲିଚି। ହଁ। ସୋ ଗାଇସ୍, ସେ ମମି ଛଡ଼େଇକି ଦେଇଛନ୍ତି, ଦେଖେ ମୁଁ କେମିତି ଲାଗୁଛି।
ସୋ ଗାଇଜ୍, ଆଜି ଆମର ଏମିତି ବେଳା ଖରାପ। ଆମ ଗାଡ଼ିର ଅବସ୍ଥା ଦେଖନ୍ତୁ, କିଛି ଏଇଭଳିଆ ସବୁ ହେଇଛି, ପୁରା ଭାଙ୍ଗିକି ପୁରା ଗୁଣ୍ଡ ଗାଡ଼ି। Hi guys, good morning, welcome to my new vlog. ଆଜି ହେଉଛି ସୋମବାର। ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମେ ଯାଇଥିଲୁ ଶାଢ଼ୀ କିଣିବାକୁ, ସେ ବି ପୁଣି ସାବିତ୍ରୀ ପାଇଁ ଶାଢ଼ୀ। କୋଉଠୁ କ'ଣ ଆଇଲୁ ଆପଣମାନେ ତ ସବୁ ଦେଖି ସାରିଥିବେ। ଆଉ କିଣିଲେ ନା ନାହିଁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ନା କିଣିସ୍ ମୁଁ କ୍ୟା କରିସ୍? ଆପଣଙ୍କ ସ୍ୱାମୀ ଯଦି ନା ଦେଇସ୍, ଆପଣଙ୍କ ବାପା ଘର ଯଦି ନା ଦେଇସ୍, ତାହେଲେ ମେ କ୍ୟା କରିସ୍, ମେ କ୍ୟା କରିସ୍? ହେଲା। ଆଉ ଆମେ ତ ଶାଢ଼ୀ କିଣିକି ଆସିଥିଲୁ। ଆଜି ତ ସୋମବାର, ସେଥିପାଇଁ ସକାଳୁ ସକାଳୁ, କାଲି ରବିବାର ଥିଲା, ବିଶ୍ୱାସ କରିବେନି, ଠିକ୍ ସନ୍ଧ୍ୟା 8ଟା 8:30 ପରେ ଭାଇରେ କଟକରେ ଏମିତି ବର୍ଷା, ଅଲଗା ପ୍ରକାର ବର୍ଷା ହେଲା। ପୁଣି ରାତି 12ଟା ଯାଏ। ଆମର ଲାଇନ୍ ଆସିଲା କାଲି 12ଟା 15-20 ଆଡ଼କୁ ଲାଇନ୍ ଆସିଲା ପୁରା ଏକାଥରକରେ। ଭାଇରେ, ଯେଉଁ ବର୍ଷା, ପୁରା ଧୂଳି ଉଡ଼ା ବର୍ଷା। ତା ସାଙ୍ଗରେ ସକାଳୁକୁ ଆମର ଆମ୍ବ ଗଛରୁ ପତ୍ର ପଡ଼ିକି ସିଏ ପୁଣି ଅଲଗା ପ୍ରକାର ଅସନା। ତାକୁ ସଫା ସଫା କରି କରି ମୋର ଫେଣ ଫାଟିଗଲାଣି। ଅବିକା ଟାଇମ୍ ହେଲାଣି ସକାଳ 9ଟା। ମୋର ଚୁଟି ଗରା ବହୁତ ବଡ଼ ହେଇଛି, ପାଚି ତ ଗଲାଣି, ବୁଢ଼ା ବୁଢ଼ା ହେଲୁଣି, ପାଚି ପୁଚି ଗଲାଣି। ତା ଦେହରେ ପୁଣି ଚୁଟି ଗରା ବହୁତ ବଡ଼ ହେଇଛି, କାଟିବି କାଟିବି ବୋଲି କେତେଦିନ କାଟି ପାରୁନୁ। ସେଥିପାଇଁ ଦେଖୁନୁ କେମିତି ହଉଛି। ମୋ ସ୍ତ୍ରୀ ଶଳା ବ୍ଲକ୍ କଲା ବେଳେ ଗପୁଛି। ଏଇ ଶଳାଟା ଭାରି କାଙ୍ଗାଳିଆ ସ୍ତ୍ରୀ ମୋର। ହେଲା, ଚୁଟିଟା ବହୁତ ବଡ଼ ବଡ଼ ହେଇଯାଇଛି। ମୁଁ କହିଲି ସୋମବାର ହଉ କି ଯାହା ହଉ, ଆଜି ଟିକେ ଚୁଟି କାଟିଦେବା। ଆଜି ହେଉଛି 3 ତାରିଖ, କାଲି ହେଉଛି 4 ତାରିଖ। ଆମର କ'ଣ କହିଲେ ରେଜଲ୍ଟ ବାହାରି, ଆମର ରେଜଲ୍ଟ ବାହାରିବ ମାନେ ଏଇ ଯେଉଁ ସବୁ ଇଲେକ୍ସନ ଲଢ଼ି ନଥିଲେ ସବୁ ନେତାମାନେ, ତାଙ୍କର କାଲି ରେଜଲ୍ଟ। କାଲି ଖାଲି ପରୀକ୍ଷା ଦିନ, କାଲି କିଏ ଜିତିବ। ହେଲା, କୋଉଠିକି ନେଇକି ଯିବ? ଏଇଠି। ହଉ, ଠିକ୍ ଅଛି। ହେଲା, ରେଜଲ୍ଟ ବାହାରିବ, ସେଇଟା ବି ଦେଖିବାକୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଗୋଟେ ଦିନ ପରେ ମାନେ ଆମେ ବି ଭୋଟ ଦେଇଛୁ ନା, ଆମେ ବି ଦେଖିବୁ ଆମେ ଯାହାକୁ ଭୋଟ ଦେଇଛୁ ସେ ଜିତୁଛନ୍ତି ନା ନାହିଁ, ସେଇ ଖୁସିରେ। ଆଉ ଆଜ୍ଞା ଟାଇମ୍ ହେଲାଣି ତ 9ଟା। ମୁଁ ଯାଉଛି ଚୁଟି କାଟିବାକୁ। ଗୁଗୁ ନଙ୍ଗୁ ହେଇକି ପଡ଼ିଛି, ଅବି ଯାଇ ଉଠିନି। ନଙ୍ଗୁ କାଲି ଯାଇଥିଲା, କାଲି ତାର ଟିକି ବୁଆର ଜନ୍ମଦିନ ଥିଲା, ହାପି ବାର୍ଥଡେ କରିବାକୁ। ମୁଁ କେମିତି ହାପି ବାର୍ଥଡେ ତାଳି ମାରିଦେଲା, ଟିକେ ତାଳି ମାରିଦେଲା। Happy birthday to you, happy birthday to you. ଗୁ, କାଲି ତମେ କେକ୍ କାଟିଲ? ଓକେ।
ଜୟ ଶ୍ରୀରାମ କରିଦିଅ।
ଜୟ ଶ୍ରୀରାମ।
Good morning.
ଆଉ ଗୁଗୁ ମାମି ବି ଗାଧେଇ ପାଧେଇ ପୂଜା ଫୂଜା ସବୁ ସରିଲାଣି ତାଙ୍କର। ମୁଁ ଚାଲି ଏକା ଟିକେ ଚୁଟି କାଟିବି, ଚୁଟି କାଟିକି ଆସେ, ତାପରେ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ପାଖରେ ଆପଣଙ୍କ ପାଖକୁ ଟିକେ ନୋଟିଫିକେସନ୍ ଯିବ ଟଙ୍କିନା, ଆପଣ ଆମ ଭିଡ଼ିଓ ଗଲେ ମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଚାଲନ୍ତୁ ଆଜ୍ଞା, ବ୍ଲଗ୍ରେ ବନିଅନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ସୋ ଗାଇସ୍, ମୁଁ ଆଜ୍ଞା ଚୁଟି କାଟିବାକୁ ବାହାରି ଆସିଛି। ଆଜ୍ଞା ଟାଇମ୍ ହେଲାଣି 9ଟା 10। ଜଲ୍ଦି ଚୁଟି କାଟିକି ଆସିଲେ ପୁଣି ଦୋକାନ ଯିବାର ଅଛି। ସାଲାରୀ କିଆ ପାନି हो गई ସାଲା, ଅଣ୍ଟା ଅଣ୍ଟା ତକ ପାନି हो गई। କାଲି ଯେଉଁ ବର୍ଷା ହେଲା ଭଳିଆ ହେଇଛି, ଆମର ରାସ୍ତାଘାଟ ପୁରା ବୁଡ଼ିକି ପୁରା ଏକାଥରେ ସୁଅ ଚାଲିଥିଲା, ଏମିତିଆ ପାଣି ହେଲା। ପୁରା ଦେଖୁଛନ୍ତି କୋଉ ଭଳିଆ ପାଣି ନା, ଅଲଗା ପ୍ରକାର ପାଣି। ଦେଖିବା ଜଲ୍ଦି ଜଲ୍ଦି ସେଲୁନ୍ ଯଦି ଫାଙ୍କା ଥିବ, ସେଲୁନ୍ ଫାଙ୍କା ଥିଲେ ହିଁ କାଟିବି, ନହେଲେ କାଟିବିନି ଭାଇ, କାରଣ ଡେରି ମୋତେ ପସନ୍ଦ ନୁହଁ। ସେଲୁନ୍ ଫାଙ୍କା ଥିଲେ ଚୁଟିଟା କାଟି ଦେଇକି ପୁରା କଟିଯିବା। ଆଉ ବଢ଼ିଆ ପାଗଟା ଆଜି କିନ୍ତୁ ବଢ଼ିଆ ଦେଇଛି, କିନ୍ତୁ ଗୁଳୁ ଗୁଳି ତ ହେଉଛି। ଆଉ ଗୁଳୁ ଗୁଳିକି ଜମା ଅଟକେଇ ହେଉନି। ବଡ଼ ଘରେ କ'ଣ କରୁଛନ୍ତି ସବୁ? କେହି ନାହାନ୍ତି ବାହାରେ, ଚାଲନ୍ତୁ ଯିବା। ସୋ ଗାଇସ୍, ମୁଁ ଆଜ୍ଞା ଦୁଇଟା ସେଲୁନ୍ ବୁଲି ସାରିଲିଣି। ଦୁଇଟା ଯାକ ସେଲୁନ୍ରେ ମାନେ 4ଟାରୁ 5ଟା କଷ୍ଟମର ଅଛନ୍ତି ଯେ ଚୁଟି କାଟିବା ପାଇଁ ଲାଇନ୍ରେ ବଇଛନ୍ତି। ଆଉ ମୁଁ ଯଦି ବସିବି, ସିଏ ବୋଧେ 10ଟା 10:30 ହେଇଯିବ ଚୁଟି କାଟିଲା ବେଳକୁ। ସେଥିପାଇଁ ମୁଁ ବୁଲୁଛି, ଆଉ ଗୋଟେ କେଉଁ ସେଲୁନ୍ ପାଇଲେ ଯଦି ଚୁଟି କାଟିବି, ନହେଲେ ନାହିଁ ଘରକୁ କଟିବା। ଆଉ କ'ଣ ଦେଖିବା, ଆଉ ପରେ କେତେବେଳେ କାଟିବାକୁ। ଆଉ ଉପର ବେଳା ଫାଙ୍କା ରହୁଛି, କିନ୍ତୁ ଉପର ବେଳା ଚୁଟି କାଟିଲା ବେଳକୁ ଶଳା ଥଣ୍ଡା ହେଇଯାଉଛି। ଗାଧେଇଲା ବେଳକୁ, ସାବୁନ ଲଗେଇ ଗାଧେଇଲା ବେଳକୁ ଭାଇରେ ଥଣ୍ଡା ହେଇଯାଉଛି, ମାନେ ଅଲଗା ପ୍ରକାର ଜ୍ୱର ଫର ସିଚୁଏସନ୍ ହେଇଯାଉଛି। ଏବେ ଉପର ବେଳା କାଟି ହେଉନାହିଁ, ଦେଖିବା କ'ଣ ହେଉଛି। ଆଉ ସୋ ଗାଇସ୍, ଫାଇନାଲି ମୋର ଏଇକା ଚୁଟି କଟା ସରିଯାଇଛି। ମୁଁ ଆଉ ଚୁଟି କାଟିଲା ବେଳେ ଦେଖିଲିନି, କ'ଣ ପାଇଁ ନା ଗୋଟେ ସେଲୁନ୍ ଦେଖିଲି ଫାଙ୍କା ଅଛି, ଜଲ୍ଦି ଜଲ୍ଦି ଚୁଟି କାଟିଦିଏ, ଯଦି ଶଳା ଭିଡ଼ିଓ ଚକର ରହିଛି, ପୁଣି ଯଦି କିଏ କଷ୍ଟମର ପଳେଇ ଆସିବ, ତାପରେ ମୁଁ ପୁରା ଭକୁଆ ହେଇଯିବି ପୁରା ଏକାଥରେ ଅଲଗା ପ୍ରକାର। ଏବେ ମୁଁ ଯାଇ ଚୁଟି କାଟିଦେବା ଆଗେ, ତାପରେ ଯାଇକି ଆପଣଙ୍କୁ ଜଣେଇବା। ଚୁଟି କାଟି ସେଥିପାଇଁ ପଳେଇ ଯାଇଛି। ଏବେ ଯାଉଛି କ'ଣ ଟିକେ ଜଳଖିଆ ନେଇକି ଯିବି ଗୁଗୁ ମାମି ପାଇଁ। ଜଳଖିଆ ଆଜି କିଛି ନାହିଁ। ମୋ ସ୍ତ୍ରୀ କହିଲା ମୋ ପାଇଁ ଟିକେ କ'ଣ ଖାଇବାକୁ ଆଣିବା, ମୁଁ ଟିକେ ଗିଳିବି। ଏବେ ଯାଉଛି କ'ଣ ଟିକେ ଗିଳି, ତା ପାଇଁ ଗିଳିବା ଜିନିଷ ନେଇକି ଦୋକାନ ପଳେଇବା। ଆଉ ଏ ଦୋକାନ ପଳେଇବା କହୁଛି, ଗାଧେଇବା, ଗାଧେଇ ସାରିକି ଦୋକାନ ଯିବା। ଚାଲନ୍ତୁ। ତ ଗାଇସ୍, ଅବିକା ଟାଇମ୍ ହେଲାଣି 10ଟା 10। ଫାଇନାଲି ମୁଁ ଗାଧେଇ ପାଧେଇକି ରେଡ଼ି। ଚୁଟି ତ କାଟି ଦେଇଛି, ଯାହା ଗୋଟେ ସେଲୁନ୍ ମିଳେ ଚୁଟି କାଟି ଦେଇଛି। ଏଥର ମୁଁ ଚାଲି ଦୋକାନ। ଆଉ ଗୁଗୁ ଏଠି ଉତ୍ପାତ ହେଉଛି କ'ଣ ପାଇଁ ନା ତାର ଦିଟା ସାଙ୍ଗ ଆଇଛନ୍ତି, ତା ଦିଟା ସାଙ୍ଗ ଆଇଛନ୍ତି, ସିଏ ଖାଇ ପିଇକି ଉତ୍ପାତ ହେଉଛି। ମୁଁ ଚାଲିଲି ଦୋକାନ। ହେଲା, ସିଏ କ'ଣ ଏଇଟା ବା ନୂଆ ଫୋନ୍, ଏଇଟା ବା ନୂଆ ଫୋନ୍, ନୂଆ ବଲ୍ ତମେ କୋଉଠି ପକେଇ ଦେଇଛ? ଖେଳୁଛନ୍ତି ତା ସାଙ୍ଗମାନଙ୍କ ସହିତ। ମୁଁ ଚାଲିଲି ଦୋକାନ, ଚାଲନ୍ତୁ ଯିବା ଦୋକାନ। ଗାଇସ୍, ଫାଇନାଲି ମୁଁ ଆସିକି ଏକା ଦୋକାନରେ ପହଞ୍ଚି ଯାଇଛି। ଦୋକାନରେ ଆସିଲା ପରେ ଏମିତି କାଣ୍ଡ ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି, କାହିଁକି ନା କାଲି ଯେହେତୁ ବର୍ଷା କଟକରେ ନାଚିକି ହେଇଥିଲା, ପାଣି ସବୁଆଡ଼େ ହେଇଥିଲା। ଆଉ ଆମର ଇଆଡ଼େ ବଜାର ଆଡ଼େ ତ ନଳା ପାଣି ଭର୍ତ୍ତି ହେଇଯାଏ। ନଳା ପାଣି ପଶିକି ଆମ ଦୋକାନ ଅବସ୍ଥା କିଛି ଦେଖନ୍ତୁ, ଦେଖନ୍ତୁ କେଉଁ ରେଟ୍ରେ ପାଣି ପଶିଛି ଦେଖୁଛନ୍ତି। ସବୁ କିଛି ଓଦା। ଫ୍ୟାନ୍ଟା ଓଦା ହେଇଥିଲା, ଫ୍ୟାନ୍ ପୋଛିକି ଶୁଖେଇଛି। ଆଉ ସବୁଆଡ଼େ ହେଲା ଆମ ଦୋକାନରେ ଦେଖନ୍ତୁ କେଉଁ ଭଳିଆ ପାଣି ପଶିଛି। ଇଏ ପୁଣି ହେଉଛି ନଳା ପାଣି ହେଲା, ଦେଖୁଛନ୍ତି କେଉଁ ଭଳିଆ ସୁଅ ଚାଲିଛି। ଏରା ସବୁ ଆଜ୍ଞା କ'ଣ କରିବି, ମୋତେ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଉ କେମିତି କ'ଣ ପୋଛି ପାଛିକି ଉଠେଇବି ହେଲା। ଏତେ ପାଣି ପଶିଛି ଯେ ନଳା ପାଣି ଦୋକାନରେ ପୁରା ଭର୍ତ୍ତି, ମୁଣ୍ଡ ଖରାପ, ନଳା ପାଣି ପଶିଛି। ଆମର କଟକରେ ସିନ୍ ହେଉଛି ଏଇଭଳିଆ ହୁଏ, ବର୍ଷା ହେବ ମାନେ ଘର ଦ୍ୱାରେ ନଳା ପାଣି ହେଲା। ଆଉ କ'ଣ କରିବା, ତାକୁ ପୋଛି ପାଛିକି ଉଠାଏ। ଆଉ ବେଳା ଖରାପ हो ଗଇ ସାଲା। ଗାଇସ୍, ଦି ବାଲ୍ଟି ପୁରା ନଳା ପାଣି ହାତରେ କାଢ଼ିଲା ପରେ ତଥାପି ପାଣି ଆହୁରି ପ୍ରବଳ ଅଛି, ମାନେ ବାହାରିବ ବୋଧେ 15-20 ବାଲ୍ଟି ପାଖାପାଖି ପାଣି ବାହାରିବ। ଦି ବାଲ୍ଟି ପାଣି କାଢ଼ିଲା ପରେ ମୋର ପୁରା ଫେଣ ଫାଟିଗଲା। ମୁଁ କହିଲି ଦୋକାନ ବନ୍ଦ କରି ମୁଁ କଟିଲି, କାହିଁକିନା ଘରୁ ସେ ପୋଛା ନେଇକି ଆସିଲେ, ସ୍ପ୍ରିଙ୍ଗ ବାଲା ପୋଛା ନେଇକି ଆଇଲେ, ଅଟୋମେଟିକ୍ ପୋଛା, ତା ଦେହରେ ଯାଇକି ପୋଛିକି ପାଣି ବାହାର କରି ହେବ। ନହେଲେ ଏଇ ଯେଉଁ ଖରା ହେଉଛି, ମୁଁ ପୋଛିଲା ବେଳକୁ ଫେଣ ଫାଟିଯିବ, ଘଣ୍ଟାଏ ଦେଢ଼ ଘଣ୍ଟା ହେଇଯିବ। ମୁଁ କହିଲି ଦୋକାନ ବନ୍ଦ କଲି, ସିଧା ଚାଲିଲି ଗୁଗୁ ମାମୁଁ ଘରକୁ, କାହିଁକିନା କ'ଣ ସେଠୁ ପରିବା ଫରିବା ଆଣିବାର ଅଛି। ପରିବା ଫରିବା ନେଇକି ଆଇଲା ପରେ ତାପରେ ଏକାଥରେ ସିଆଡ଼ୁ ପୋଛା ପୋଛା ନେଇକି ଆଇଲେ ଉପର ବେଳା ଆଣିକି ପୋଛିବି। ଇଏ ଭାଇରେ ପୁରା ଦମ୍ ଫାଟିଗଲା ମୋର ଦି ବାଲ୍ଟି ପାଣି ବାହାର କଲା ବେଳକୁ। ଅଲଗା ପ୍ରକାର ଖରାକୁ ମୋ ଘର ଦୋକାନରେ ପାଣି ଭର୍ତ୍ତି। ଶଳା ସକାଳୁ ଗାଁ ମୁହଁ ଯାଇଥିଲି, ଏମିତିଆ ସିଚୁଏସନ୍ ଦେଖିବାକୁ ପଡ଼ିଲା। ହଉ, କ'ଣ ଭୋକ ଗଲାଣି, ଟିକେ ଜଳଖିଆ ଆଗେ ଖାଏ, ତାପରେ ଯାଇକି ଯୋଉ କଥା।
ସୋ ଗାଇସ୍, ଅବିକା ବାଜିଲାଣି କେତେ? 12ଟା ବାଜିବ। ମୋର ଅବିକା ରୋଷେଇ ସରିନାହିଁ। ଉଷୁନା ଭାତ ହେଇଯାଇଛି, ଡାଲି ହେଇଯାଇଛି। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି। ଏଠି ପୋଟଳ ଆଳୁ କଷା କରିବି ବୋଲି ରଖିଛି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସୋ ଗାଇସ୍, ଏଇଠି ପୋଟଳ ମୁଁ ଛାଣି ସାରିଲିଣି, ଆଉ ଏଇଠି ଆଳୁ ଛାଣୁଛି। ଏଠି ଅରୁଆ ଭାତ ବସେଇଛି, ଡାଲି ବି ବଘାରିବାକୁ ଅଛି। ପାଣି ଆସିଗଲାଣି, ବାସନ ଗଦାଇ ପଡ଼ିଛି, ମାଜିବି। ଏଠି କେତେ ଗଦାଇ ପଡ଼ିଛି, ମାଜିବି। ପାଣି ଆସିଗଲା, ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମସଲା କଷୁଛି। ଏଠି ଅରୁଆ ଚାଉଳ ପକେଇ ଦେଇଛି, ଫୁଟୁଛି। ମସଲା କଷିଦିଏ, ପରିବାକୁ ପକେଇଦେବି, ହେଇଯିବ। ଗାଇସ୍, ଦେଖନ୍ତୁ କେମିତି କେତେ ମାନେ ବଢ଼ିଆ ଦେଖାଯାଉଛି ପୋଟଳଟା। ପୋଟଳ ରସା ସେଟା ଗୋଟିକା ଗୋଟିକା ହୁଏ। ଇଏ ମୁଁ କାଟିକିନା ବନେଇ ଦେଇଛି, ଭଲ ଦେଖାଯାଉଛି। ଟେଷ୍ଟ ଦେଖିବାକୁ, ଦେଖିବା କେମିତି ଲାଗୁଛି। ଆଉ ତମେ କଣ କରୁଛ? ଏଇଟା କଣ?
ଦେଖା ଦେଖା, ଲିଚି ଦେଖା।
ଏଇଟା କଣ? ଲିଚି। ଏଇଟା ଲିଚି। ଏ ମା, କେତେ ସାରା ଲିଚି ଦେଖନ୍ତୁ। ଏଇ ଦେଖନ୍ତୁ କେତେ ସାରା ଲିଚି। ଇଏ ଗୋଟିଏ ଅଲଗା ଫଳ ଲିଚି, ହେଲେ ଟିକେ ଛୋଟ ଛୋଟ ହେଇକି।
ପାଣିପାଗ।
ଏ ପାଣିପାଗରେ ଏମିତିଆ ଲିଚି ଆମର ଏଠି ହଉଛି। ଆପଣଙ୍କ ଆଡେ କେମିତିଆ ହଉଛି ଟିକେ କମେଣ୍ଟ କରି ଜଣେଇବେ। ଏଇ ଦେଖନ୍ତୁ କେମିତି ହେଇଛି ଲିଚି। ଇଏ ବର୍ଷା ଫର୍ଷା ବୋଧେ ହେଇନି ନା କଣ? ହଁ, ବର୍ଷା ହେଲେ ଫୁଲିବ। ଏଇ ଦେଖନ୍ତୁ କେଡି କେଡି ପୁରା। ଏଇ ଦେଖନ୍ତୁ ପୁରା ଲିଚି। ଏଇ ଦେଖନ୍ତୁ।
ମାମା ଦେଖିନି।
ଏଇ କେମିତି ହଉଛି? ଟେଷ୍ଟ ସେମିତି ଅଛି?
ହଁ, ସେମିତି।
ସେମିତି ଟେଷ୍ଟ। ଦେଖିବା, ଟେଷ୍ଟ କରି ଦେଖିବା ଆଉ।
ବଡ ବଡ ଏଗା ଭଲ ମିଠା ଲାଗୁଛି।
ମିଠା ଲାଗୁଛି। କେଡି କେଡିକି ଦେଖ, ଏଇଟା ଗୋଟେ ନୂଆ ଫଳ ଦେଖ।
ମରିଗଲେଣି।
ମରିଗଲେଣି।
ହଁ।
ଏଇଠି ସିଡିରେ ଲାଗିଛି।
ଆମେ ବିନୋଦ ଦେଇଗଲେ।
ହଁ, ମୋ ପିଇସି ଘରେ ଗୋଟେ ଅଛି ଏମିତି ବଡ ବଡ ଲିଚି। ହଁ, ମମି ଛଡେଇକି ଦେଇଛନ୍ତି, ଦେଖେ ମୁଁ କେମିତି ଲାଗୁଛି।
କେତେ ସାରା ଲିଚି!
କେତେ ସାରା!
ଦେଖ, କେତେ ସାରା ଲିଚି।
ତା ଭଳିଆ ତ ଲାଗୁନି।
ସେଟା
ତାଠୁ ଟିକେ ଏଇଟା ଟିକେ କାଞ୍ଚୁରି କାଞ୍ଚୁରି ହେଲେ ସେ ଲିଚି ଭଳିଆ ଲାଗୁନି, ଏଇଟା ଗୋଟେ କୋଉ ଇଏ ଭଳିଆ ଲାଗୁଛି ମ।
ନାଇଁ, ଲିଚି ପରା। ଆରେ ମାଂସ କାହିଁ ଏତିକି?
ଟିକେ ଟିକେ ମାଂସ ଏଠି ଆଉ ବଢିଥାନ୍ତା। ଏଇ ଦେଖନ୍ତୁ, ଗଡେଇ ଦେଲାନି, ଗୋଲି ଭଳିଆ ହେଇଛି। ବାପା, ଏଇଟା ଧଇଲା। ଦେଖିଲେ ତ କେମିତିଆ କୋଳି ଆସିଥିଲା। ଓହୋ, ସେଇ ଲିଚି ଆଉ ଲିଚି କୋଳି ଆଉ। ହଉ, ଛାଡ଼ନ୍ତୁ। ଆଜ୍ଞା, ଇପି ମୁଁ ଖାଇ ନାହିଁ ସକାଳଠୁ। ଇପି ଅବିକା 12ଟା 12:30 ହେଲାଣି, ଇପି ଖାଇବି। ଭାତ ବି ହେଇଗଲାଣି, ତରକାରୀ ବି ହେଇଗଲାଣି। ଆଉ ନା ଆପୁ, ତମେ କଣ ଖାଇବ?
ଇପି।
ଇପି ଖାଇବ? କେମିତି ଖାଇବ? ଏଇଠି ସେଇ ଚାମଚରେ ଖାଇବ? ହଁ, ଏ ରୋଷେଇ ଘରେ ଆସିକିନା ବସି ପଡ଼ିଛି ଦେଖନ୍ତୁ।
ତ ଗାଇସ୍, ଆମେ ଆସିଛୁ ଆଜ୍ଞା ଜୋବ୍ରା ହର୍ଷିତର ମୋର, କାହିଁକିନା ତା ଗାଡ଼ିଟା ଭାଙ୍ଗି ଯାଇଛି ବୋଲି ସଜାଡ଼ିବାକୁ। ଉଫ୍, ସଜାଡ଼ି ମାନେ ପାର୍ଟସ୍ କିଣିବାକୁ ହେଲା। ଏଠି ଆଇଛୁ କବାଡ଼ିଆ ଦୋକାନ। ଦେଖନ୍ତୁ କେତେ ସେକେଣ୍ଡ ହ୍ୟାଣ୍ଡ ମାଲ ସବୁ ଦେଖୁଛନ୍ତି। ଗାଡ଼ିର ହର ରକମ ଜିନିଷ ପାଇବ ହେଲା। ଏଠି ଆପଣ ଶସ୍ତାରେ ଯେଉଁଟା ବାହାରେ 2000 3000 ଟଙ୍କା, 500 600 ଅଲଗା ପ୍ରକାର। ଦେଖନ୍ତୁ, ଗାଡ଼ିର ଟାଙ୍କି ଦେଖୁଛନ୍ତି କେତେ ଥୁଆ ହେଇଛି। ଆମ ଗାଡ଼ିର ଆଗ ପାର୍ଟ ସବୁ କିଣା ହେବ ଏଠି। ଗାଡ଼ିର ସବୁ ଯେଉଁ ବେରିଂ, ଆଗ ସକପଚର କ'ଣ ନାହିଁ ଦେଖନ୍ତୁ, ଯାହା ଖୋଜିବେ ତାହା ପାଇବେ, ଅଲ୍ ଆଇଟମ୍। କେତେ ସାଇଲେନ୍ସ, ଆମେ ସାଇଲେନ୍ସ ଦେଖିଲୁ, ୟା ଗଦା ହେଇଛି ସାଇଲେନ୍ସ। କ'ଣ ଖୋଜିବେ ପାଇବେ, ଅଲ୍ ଆଇଟମ୍। ଆପଣ ଯଦି ଗାଡ଼ିର କିଛି ଶସ୍ତାରେ ଜିନିଷ ଚାହୁଁଥିବେ, ଜୋବରା ପଳେଇ ଆସିବେ, ପୁରା ଶସ୍ତାରେ ଜିନିଷ ପାଇବେ। ଗାଡ଼ିର ରିମ୍ ଫିମ୍ ଟାୟାର ମାୟାର ଯାହା ଖୋଜିବେ।
କଳା କଲର କହିଛୁ?
ଫାଇନାଲି ଆମର ଗାଡ଼ିର ପାର୍ଟସ୍ କିଣା ହେଇଯାଇଛି। ଆଉ କ'ଣ କ'ଣ କିଣା ହେଇଛି କହିଦେଉଛି। ଏଇ ଗୋଟିଏ କିଣା ହେଇଛି, ଏଇଟା ଭାଙ୍ଗି ଯାଇଛି, ଏଇ ଆଗଟା ବି କିଣା ହେଇଛି, ଆଉ ଏଇଟା କିଣା ହେଇଛି। ହେଲା, ଏ ଗାଡ଼ିର ତିନିଟାକ ପୁରା ଆଗ ନୂଆ ପାର୍ଟ ସବୁ କିଣା ହେଇଛି। ଦେଖନ୍ତୁ, ଏକ, ଏଇଟା ଦୁଇ, ଏଇଟା ତିନି, ତିନିଟାକ ପାର୍ଟସ୍ ଆପଣଙ୍କୁ 1000 ଟଙ୍କାରେ ହେଲା। ସୋରୁମ୍ରେ ଯେଉଁଟା 3000 ଟଙ୍କା ବୁଝା ହେଇଥିଲା, ଟୋଟାଲି ନୂଆ ପୁରା ସିଲ୍ ପ୍ୟାକ୍ ଜିନିଷ 1000 ଟଙ୍କାରେ। ଏଇଟା କ'ଣ କି ଦିଲ୍ଲୀ ମାଲ ଗୁରା ସବୁ ଶସ୍ତାରେ ପାଇବେ ଆପଣ, ନୂଆ ମାଲ ପୁରୁଣା ମାଲ ସବୁ ପାଇବେ। କୁକୁର ଖାଇକି ସିଟ୍ କେମିତି ଅବସ୍ଥା କରିଛି ଦେଖନ୍ତୁ, ବୁଲା କୁକୁର କହୁଛି ମୋ ଗାଡ଼ିର ଇଜ୍ଜତ ପଳେଇବ। ଆପଣ ଏଠୁ ଗାଡ଼ିର ସବୁ ପାର୍ଟସ୍ ନେଇପାରିବେ, ନୂଆ ପୁରୁଣା ସବୁ ପାର୍ଟସ୍ ନେଇପାରିବେ 1000 ଟଙ୍କାରେ ତିନିଟା ଆଇଟମ୍। ମାନେ ଗାଡ଼ିର ସ୍କୁଟିର ଏଇଟା, ତାପରେ ଏଇଟା, ତାପରେ ହେଉଛି ଏଇଟା, ଏଇ ପାର୍ଟଟା ପୁରା ହେଲା ଟୋଟାଲି 1000 ଟଙ୍କା, ଯେଉଁଟାକି ସୋରୁମ୍ରେ 3000 ଟଙ୍କା। ହଉ, ଏଥର ଫିଟିଂ କରିବା, ଫିଟିଂ କରିକି ଯିବା। ଫାଇନାଲି ଆମର ଆଜ୍ଞା ଗାଡ଼ିର ସବୁ କାମ ସରିଯାଇଛି। ସବୁ ଆଗ ଯେତିକି ପାର୍ଟ ସବୁ ଲାଗିଯାଇଛି, ଆଉ ଗୋଟେ ଖାଲି ଏଇଠି ୱେଲ୍ଡିଂ ହେବାର ଥିଲା, ଗ୍ୟାସ୍ ୱେଲ୍ଡିଂ ହେଉଛି। ଫାଇନାଲି ଗାଡ଼ି କାମ ସରିଲା। ଆମେ ଆସିଥିଲୁ 11:30 ବେଳକୁ, ଆଜ୍ଞା ବାଜିଲାଣି 2ଟା। ଏତିକି କାମ କରୁ କରୁ ଫାଇନାଲି କାମ ସରିଲା। ଏ ଖାଲି ଗୁଗୁ ମାମୁଁ ଘରକୁ ଯିବା, ସେଠୁ ଖାଲି ତାଙ୍କର କ'ଣ ପରିବା ଫରିବା ଦେବେ, ନେଇ ନାଇକି ସିଧା ଘରକୁ ଯିବି, ଖାଇବି, ଶୋଇବି। ଉଫ୍, କି ଖରା! କାଲି ଏତେ ବର୍ଷା ହେଇକି ଆଜି ଶଳା ତଥାପି ଖରା ହେଉଛି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 3ଟା।
କହିଥିଲି 3ଟା ବାଜିଯିବ ମାନେ ବାଜିଯିବ, ଦେଖିଲେ ତ 3ଟା ବାଜିଗଲା।
ତିନି। ଭାଇରେ, ଯୋଉ ହୁଦୁଦିଆ ଖରାରେ ଗାଡ଼ିର ପାର୍ଟସ୍ କିଣିଲୁ, ଗାଡ଼ି ସଜାଡ଼ିଲୁ, ସବୁ ଫିଟିଂ ହେଲା ପରେ ସିଏ ଟାଇମ୍ ପଳେଇଲା। ଆଉ ଗୋଟେ ଦୋକାନ ଯୋଉ ପାଣି ହେଇଯାଇଥିଲା ବୋଲିକି, ଏ ଯୋଉ ପାଣି ହେଇଯାଇଛି ତାକୁ ପୋଛିବା ପାଇଁ ଏଇଟା ଆମ ଘରେ ଥିଲା, ଖରାପ ହେଇଯାଇଥିଲା, ନୂଆ ଗୋଟେ କିଣିକି ଆଣିଲି। କାହିଁକିନା ଯୋଉ ଦି ବାଲ୍ଟି ମୁଁ ଯୋଉ ଭର୍ତ୍ତି କରିକି ପାଣି ଚିପୁଡ଼ି ଚିପୁଡ଼ି ହାତରେ କଲି, ହେଲା ମୋ ମାନେ ଦମ୍ ଫାଟିଗଲା। ତାପରେ ହାତରେ ନଳା ପାଣି ମୋତେ ଭାରି ଅସନା ଲାଗିଲା। ତେବେ ମୁଁ କହିଲି ଏମିତିଆ ଗୋଟେ ସ୍ପ୍ରେ କିଣିକି ନେଇଗଲେ, ଆମର ଖରାପ ହେଇଯାଇଥିଲା, ସେଇଟା ସଜାଡ଼ି ଦେଲେ। ଏ ଯୋଉ କିଣିକି ନେଇଗଲି, ମୁଁ କହିଲି ଏଥିରେ ଆଜି 4ଟା ବେଳେ ଗଲେ ସଫା କରିବି। ତାପରେ ଗୁଗୁ ମାମୁଁ ଘରକୁ ଗଲି, ତାଙ୍କ ଘରକୁ କେତେ କ'ଣ ପରିବା ନେଇକି ଆଇଲି, ଯୋଉଟାକି ବାଲେଶ୍ୱରରୁ ତାଙ୍କର ଆଇଛି କ'ଣ ପରିବା, ଏଗୁଡ଼ା ସବୁ ଧରିକି ନେଇକି ଆଇଲି 5D ବ୍ୟାଗ୍ରେ। ନବୀନ ବାବୁ, ଆମ ଓଡ଼ିଶା, ନବୀନ ଓଡ଼ିଶା ବ୍ୟାଗ୍ରେ। ଆଉ ଏଇକା ମୁଁ ଖାଇବି, ଯେହେତୁ ଆଜି ସୋମବାର। ସୋମବାର ଆମ ଘରେ ହୁଏ ସାଧା। ଆପଣଙ୍କ ଘରେ କ'ଣ ହୁଏ? ଆଇଁଷ। ସାରା ମୂର୍ଖ ଲୋକ ଗୁଡ଼ାକ, ସୋମବାର ଆଇଁଷ କିଏ ଖାଏ? ହେଲା, ଆମର ଆଜ୍ଞା ହେଇଛି ଭାତ, ଡାଲି, ତା ସାଙ୍ଗରେ ପୋଟଳ ଆଳୁ କ'ଣ ରସା। ପୋଟଳ ଆଳୁ ରସା ନା କଷା, କ'ଣ ଏଇଟା?
ପୋଟଳ ରସା।
ରସା, ପୋଟଳ ଆଳୁ ରସା, ଭାତ, ଡାଲି। ଖରାରେ ବୁଲି ବୁଲି ପୁରା କଳା ପଡ଼ିଯାଇଛି ମୁଁ। ହୁଦୁଦିଆ ଖରାରେ ଗାଡ଼ି ସଜାଡ଼ି ସଜାଡ଼ି ମୁଁ କଳା ପଡ଼ିଯାଇଛି। ଯାଉ, ଗାଡ଼ି କମ୍ପ୍ଲିଟ୍ କିନ୍ତୁ ସଜଡ଼ା ହେଇଗଲା। ହଉ, ଏଥର ମୁଁ ଟିକେ ଖାଇଦିଏ, ଖାଇକି ରେଷ୍ଟ ନେବି, ପୁଣି ଦୋକାନ ଯିବି, ପୋଛା ମାରିବି। କାଲି ଯେଉଁ ନଳା ପାଣି ବର୍ଷାରେ ପଶିଛି, ତାକୁ ପୋଛା ମାରିବାକୁ ପଡ଼ିବ ଦୋକାନକୁ। ଓହୋ, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ये क्या हुआ? मेरा दुकान में नाला पानी घुस गया, मेरा दुकान में पानी हो गया, मेरा दुकान बुड़ गया। ସୋ ଗାଇସ୍, ଆଜ୍ଞା ବାଜିଲାଣି 5ଟା 10 ହେଲାଣି। ମୁଁ ଦୋକାନ ପଳେଇ ଯାଇଛି। ଦୋକାନ ପଳେଇ ଆସିକି ସବୁ ତା ଯନ୍ତ୍ର ଫନ୍ତ୍ର ସବୁ ନେଇକି ପଳେଇ ଯାଇଛି, ମାନେ ମୋର ସରଞ୍ଜାମ, ଯେଉଁଟାକି ପାଣି କଢ଼ା ସରଞ୍ଜାମ ଦୋକାନ ଭିତରୁ। ଏଠି ସବୁ କେତେ ଦେଖନ୍ତୁ ପାଣି ବାହାରିଲାଣି, ମାନେ ଆହୁରି ତ ପାଣି ଅଛି ପୁରା ପଚ ପଚ, ଦେଖନ୍ତୁ ପଚ ପଚ ସୂତା। ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11ଟା ବାଜିବା 20 ମିନିଟ୍। ଦେଖନ୍ତୁ, 11ଟା ବାଜିବା 20 ମିନିଟ୍। ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଦେଖାଇଥିଲି ଦୋକାନ ସଫା କଲାବେଳେ, ଭାଇରେ 5-6 ବାଲ୍ଟି, ସେ ଯେଉଁ ବଡ଼ ବାଲ୍ଟିରେ ଦେଖିଲେ, 5-6 ବାଲ୍ଟି ଖାଲି ନଳା ପାଣି ଦୋକାନରୁ ବାହାରିଲା। ତାକୁ ଫିନାଇଲେ ପୋଛିଲି ଦୁଇଥର। ଏମିତି ସବୁ କରିକି ମୋ ବାଁ ହାତ ଅଲଗା ପ୍ରକାର ଏମିତି ପ୍ରେସ୍ କରି କରି ମୋ ବାଁ ହାତ ଅଲଗା ପ୍ରକାର ଦରଜ ହେଇଗଲା। ମୁଁ କହିଲି, ବାଁ ହାତ କାହିଁ ଦରଜ ହେଉଛି? ତାପରେ ମନେ ପଡ଼ିଲା କି ମୁଁ ଯେଉଁ ଏମିତି ପ୍ରେସ୍ କରୁନଥିଲି, ଅଲଗା ପ୍ରକାର ହାତ ଦରଜ ଏମିତି ହେଇକି। ତାପରେ ଟିକେ କାମ ଥିଲା, ଯାଇଥିଲି ଟିକେ ହରିପୁର, ତାପରେ ଗଲି ଟିକେ ବଜରବାଟି, ତାପରେ ଗଲି ଟିକେ ଏପଟେ ପୁଣି ବୁଲି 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 ସିଡ଼ିଆ ଦେଇ ମୋ ସ୍ତ୍ରୀ ପୁଣି ଆଇଲା ବେଳେ 9ଟା 9:30, 9:30 ବେଳେ ଘରକୁ ଆଇଲି। ମୋ ସ୍ତ୍ରୀ ପୁରା ନାଚ, ଅଲଗା ପ୍ରକାର ନାଚ ଦେଖେଇଲା। କହିଲା ମୋ ଫଲ୍ସ ଆସିନି, ଆଉ 2 ଦିନ ରହିଲା, ସାବିତ୍ରୀ ରହିଲା। ମୁଁ ପୁରା ସବୁ ପାଗଳ ହେଇଗଲା, ପୁରା ପାଗଳ, ପୁରା ଅଲଗା ପ୍ରକାର ପାଗଳ ହେଇଗଲା, ପୁରା ମୁଣ୍ଡ ଟେନସନ୍ କରିଦେଇଛି ମୁଁ। ତାପରେ ପୁଣି ଦୋକାନୀ ବାଲାକୁ ଭାଇରେ ଗୋଟେ ଅଟକେଇକି ଦୋକାନୀ ବାଲା କହିକି ଆଇଲି, ମୁଁ କହିଲି ଟିକେ ରୁହ ଭାଇ, ମୋ ସ୍ତ୍ରୀକୁ ନେଇକି ଯାଉଛି, ମୋ ସ୍ତ୍ରୀ ଫଲ୍ସ କିଣିବ, 15 ମିନିଟ୍ ରହିଯାଅ। ହେଲା, ଦୋକାନୀ ବାଲାକୁ ରିକ୍ୱେଷ୍ଟ କରିକି ଆଇଲି। ତାପରେ ଫଲ୍ସ କିଣିଲୁ, ତାପରେ ଗଲୁ ଟିକେ ଗୁପଚୁପ ଖାଇବାକୁ। ତାପରେ ବାଟରେ ଗୋଟେ ଅଲଗା ପ୍ରକାର ଝଗଡ଼ା ହେଲା, ଝଗଡ଼ାର ମଜାଟା ନେଲୁ, ଅଲଗା ପ୍ରକାର ଝଗଡ଼ା। ଗୋଟେ ସ୍ତ୍ରୀ ଲୋକ ବଢ଼ିଆ ଗୋଟେ ମଦୁଆକୁ ବଢ଼ିଆ ହିସାବରେ ମାଇଲା, ଯୋଉଟା ଦେଖିକି ମନ ପୁରା ଖୁସି ହେଇଗଲା। ଏତେ ସବୁ କଲା ପରେ ତାପରେ ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ଗୁଲୁଗୁଲା ଉତ୍ପାତ ରାସ୍ତାରେ ହଉଥିଲା, ସିଏ ବି ଖାଇ ଦେଇକି ଆଜ୍ଞା ଦେଖନ୍ତୁ କ'ଣ କରୁଛି, କ'ଣ କରୁଛ? ହଁ, ଇଏ ତ ଶଳା ଭାରି ଉତ୍ପାତ ହଉଛି, ମୋ ଛୁଆଟା ଭାରି ଉତ୍ପାତ ହଉଛି। ହେଲା, ପୁରା ତା ମା ଢଙ୍ଗ ଆଣିଛି।
ସିନ୍ ହେଇଥିଲା ସେମିତି ସିନ୍ ବାଲେଶ୍ୱରରେ ହେଇଥିଲା। ହେଲେ ସେଠିକାର କୁକୁର ଗୁଡାକ ଗାଁ, ସେ ସବୁ ଗାଁ ମାନେ କଣ କଲେ ନା ତାଙ୍କ ସପୋର୍ଟ ନେଲେ। ତଥାପି ମୁଁ ଚୋଦିଥିଲି ଯେ।
ହଉ, ଠିକ ଅଛି। ମୋ ସ୍ତ୍ରୀ ଟିକେ ଷଣ୍ଢ ତ, ଟିକେ ମାରାଣା ଷଣ୍ଢ ଟିକେ ତ, ସେଥିପାଇଁ ଟିକେ ସିଂହ ଦେଖେଇ ଦିଆ ଭୁସିବା ପାଇଁ ଆଉ ହେଲା। ହଉ।
ଆଜି ତ ଦେଇଥାନ୍ତି, ତମକୁ ଦେଇଥାନ୍ତି।
ମତେ ଦେଇଥାନ୍ତି।
ହଁ।
साला मेरे को भी मारता है, बोलता है ସାବିତ୍ରୀ କରୁଛ। ମୁଁ ସାବିତ୍ରୀ କିଛି ନାହିଁ, କେବଳ ମୋ ଶାଢ଼ୀ, ମୋ ସ୍ତ୍ରୀ କେବଳ ଶାଢ଼ୀ ପାଇଁ ସାବିତ୍ରୀ କରୁଛି। ଆପଣମାନେ ଜାଣନ୍ତୁ କି ମୋ ସ୍ତ୍ରୀ କେବଳ ଶାଢ଼ୀ ଲୋଭରେ ସାବିତ୍ରୀ କରୁଛି, ନହେଲେ ତାର ଗୋଟେ ବୋଲି ଭକ୍ତି ମଳମୂତ୍ର କିଛି ନାହିଁ, ଭକ୍ତି ବୋଲି କିଛି ନାହିଁ ତାର, ହେଲା, କେବଳ ଲୋଭରେ
ଛେଚିବି। ମୋ ସ୍ୱାମୀଙ୍କୁ ମୁଁ ଛେଚିବି।
ହେଲା।
ସେ ଯେମିତି କାଣ୍ଡ ସବୁ କରୁଛନ୍ତି, ଛେଚିବି।
କେବଳ ଲୋଭରେ କରୁଛି ମୋ ସ୍ତ୍ରୀ। ହଉ, ସେ ଯାଉ। ଆମର ଏଇକା ଲଞ୍ଚ ପଳେଇ ହେଲାଣି। ଲଞ୍ଚ ଡିନର, ଡିନର ଲଞ୍ଚ ଭୁଲ କହିଦେଲି। ଖରାବେଳେ ଖାଇବାଟାକୁ ଲଞ୍ଚ କୁହନ୍ତି, ରାତି ଖାଇବାଟାକୁ ଡିନର କୁହନ୍ତି। ଏତିକି ପାଠରେ ଆପଣ ଜାଣିପାରୁନାହାନ୍ତି, ଭୁଲ ଭାଲ କହୁଛନ୍ତି। ହଉ, ମୁଁ କହିଦେଲି ଆପଣଙ୍କୁ। ଆମର ଅଛି ଲଞ୍ଚ ଆଜି ଯେହେତୁ ସୋମବାର, ରୁଟି, ଏଇଟା କୋଉ ତରକାରୀ, ସୋରିଷ ମସଲା ଦେଇ ଭେଣ୍ଡି ତରକାରୀ, ତା ସାଙ୍ଗରେ ଆମ ଗଛ ଆମ୍ବ। ଆଉ ଏଇ ଆଜି ଗୁଗୁ ମାମି ଯୋଉ ଟୁଙ୍ଗୁଡ଼ି ଆମ୍ବ ଖାଉଛି, ଏଇଟା ତା ଭାଉଜର ବାପଘର ଆମ୍ବ, ମାନେ ବାଲେଶ୍ୱର ଆମ୍ବ।
ବାଲେଶ୍ୱରର ଆମ୍ବ।
ହେଲା।
ତା ବାପ ଘରର।
ଭାଉଜର ବାପ ଘର ତାଙ୍କ ଗଛର ଆମ୍ବ, ଏଇଟା ହଉଛି ଆମ ଗଛର ଆମ୍ବ। ଏଇ ଛୋଟିଆଟା ହଉଛି ଭାଉଜ ବାପର ଗଛର ଆମ୍ବ। ଏତିକି ହଉଛି କଥା, ଏତିକି ଡିନର ଆମେ।
ମୋ ଭାଉଜର ଗଛର ଆମ୍ବ ତଳେ କାଇଁ ରଖୁଛ?
ତା ମାକୁ ନମସ୍କାର।
କାଇଁ ତଳେ ରଖିଲା?
ହଉ, ଉପରେ ରଖିଦେ, ଉପରେ ରଖିଦେ, ହଁ, ରଖିଦେ, ରଖିଦେ।
ସରି କୁହା।
ଏ ବୋପା, ଏ ବୋପା, ମୋ କାଳି ସ୍ତ୍ରୀକୁ ଦେଖନ୍ତୁ, କଳା ରୂପ ଦେଖଉଛି ଲୋ ବୋପା। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗରେ।